ଠିଆ ହେଲା ପିଲାମାନେ, ବସି ପଡ଼, ଆଉ ଟିକେ ଠିଆ ହୋ। ପରେଡ ସାବଧାନ, कदम ताल शुरू करेंगे, शुरू कर। 1 2 1 1 2 1 1 2 1 1 2 1, परेड थम। जय हिंद। ଆଚ୍ଛା, ତୁମେ କୋଉ ଦିନ ପ୍ୟାରେଡ କର ତମ ସ୍କୁଲରେ? ଅଗଷ୍ଟ 15 ଆଉ ଜାନୁଆରୀ 26, ସ୍ୱାଧୀନତା ଦିବସ ବା ସାଧାରଣତନ୍ତ୍ର ଦିବସ ଦିନ ତମେ ପାଳନ କର ନାଇଁ? ଆଚ୍ଛା, ସ୍ୱାଧୀନତା ଦିବସ କାହିଁକି ପାଳନ କର ତୁମେ?
ସେଇଦିନ ଭାରତ ସ୍ୱାଧୀନ।
ସେଇଦିନ ଆମର ଭାରତ ସ୍ୱାଧୀନ ହେଇଥିଲା। କାହିଁକି ସ୍ୱାଧୀନ ହେଇଥିଲା ଭାରତ? କାହାଠାରୁ ସ୍ୱାଧୀନ ହେଇଥିଲା? ମହାତ୍ମା ଗାନ୍ଧୀ ସ୍ୱାଧୀନ କରିଥିଲେ ଯେ କିଏ ଆମ ଦେଶକୁ ଶାସନ କରୁଥିଲେ? ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। କେବେ ସେମାନେ ଚାଲିଗଲେ? 1947 ମସିହା ଅଗଷ୍ଟ 15 ତାରିଖ ସେମାନେ ପଳେଇ ଯିବାରୁ କେବେ ସ୍ୱାଧୀନତା ଦିବସ ପାଳନ କରାଗଲା? ଅଗଷ୍ଟ ମାସ 15 ତାରିଖ ହେଲା। ତ ଆମେ କ'ଣ ଗାଇଥାଉଁ ସ୍ୱାଧୀନତା ଦିବସ ଦିନ? ଆମେ ଗୀତ ଲଗେଇଥାଉଁ। କ'ଣ ଲଗେଇଥାଉଁ? ମୋ ସହିତ ଗାଇଲ। दिल दिया है, दिल दिया है, जान भी देंगे, दिया है जान भी देंगे, ए वतन तेरे लिए। दिल दिया है जान भी देंगे, ए वतन तेरे लिए। हर करम अपना करेंगे, करम अपना करेंगे, ए वतन तेरे लिए। दिल दिया है जान भी देंगे, ए वतन तेरे लिए। ମୁଁ କାହିଁକି ହିନ୍ଦୀ ଗୀତ ଗାଇଲି ଜାଣିଲ ପିଲେ? କିଏ କହିପାରିବ ତୁମର ଭାଷା କ'ଣ?
ଓଡ଼ିଆ।
ଓଡ଼ିଆ। ତୁମର ଭାଷା ଓଡ଼ିଆ। ତୁମର ଜାତୀୟ ଭାଷା?
ହିନ୍ଦୀ।
ହିନ୍ଦୀ। ଠିକ ଜାଣିଛ। ଆମ ରାଷ୍ଟ୍ରୀୟ ଭାଷା କ'ଣ? ହିନ୍ଦୀ। ସେଥିପାଇଁ ମୁଁ ହିନ୍ଦୀ ଗୀତଟିଏ ଗାଇଲି। ଆଉ କିଏ କହିପାରିବ ଆମର ଜାତୀୟ ପିତା କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଗୋଟେ ପ୍ରଶ୍ନ ପଚାରିବି, କିଏ କହିପାରିବ ଦେଖିବା। ମହାତ୍ମା ଗାନ୍ଧୀ ଥରେ ଆନ୍ଦୋଳନରେ ଯାଉଥିଲେ, ବାଡ଼ି ଧରିକି ଯାଉଥିଲେ। ସେ ପୂର୍ବ ପଟକୁ ଯାଉଥିଲେ, ପୂର୍ବ ଆଡ଼କୁ ଯାଉଥିଲେ ହେଲା। ପୂର୍ବ ଆଡ଼କୁ ଯେତେବେଳେ ଯାଉଥିଲେ, ଉତ୍ତର ଆଡ଼ରୁ ପବନ ବହୁଥିଲା, ଉତ୍ତରା ପବନ। କିଏ କହିପାରିବ ଉତ୍ତର ପଟରୁ ଯାହା ପବନ ବହୁଥିଲା ତାଙ୍କର ବାଲ କୋଉ ପଟେ ଉଡ଼ିବ?
ତାଙ୍କର ବାଲ ନାହାନ୍ତି।
ତାଙ୍କର ବାଲ ନାହିଁ। ତାହେଲେ ତମେ ଜାଣିଛ ନାଇଁ? ଆଚ୍ଛା, ଯଦି ବାଲ ଥାନ୍ତା କୋଉ ପଟେ ଉଡ଼ିଥାନ୍ତା? ଉତ୍ତର ଦିଗରେ ଯଦି ବହିଲା ପବନ ଦକ୍ଷିଣକୁ। ଠିକ ଅଛି। ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀ, ଜାତୀୟ ନେତା ସୁଭାଷ ଚନ୍ଦ୍ର ବୋଷ, ଜାତୀୟ ଫୁଲ, ଜାତୀୟ ପକ୍ଷୀ, ଜାତୀୟ ପଶୁ।
ସୁଭାଷ ଚନ୍ଦ୍ର।
ଆଚ୍ଛା, ଜାତୀୟ ସଙ୍ଗୀତ, ଜାତୀୟ ଫଳ ଆମ୍ବ। ଆଚ୍ଛା କହିଲ, ଜାତୀୟ କବି ଆମର କିଏ?
କିଶୋର।
ଜାତୀୟ କବି ବୀର।
ତାଙ୍କର ଗୋଟିଏ କବିତା ଅଛି ଆମର ତୃତୀୟ ଶ୍ରେଣୀ ବହିରେ। ସେ କବିତାଟି ଆମେ ଏବେ ଆବୃତ୍ତି କରିବା। ଆଗରୁ ଆବୃତ୍ତି କରାହେଇଛି, ତାର ଗୀତ ମଧ୍ୟ ଅଛି, ରେକର୍ଡ଼ିଂ କରାହେଇଛି, ସେଇଟା ମାନେ ତମେ ମଧ୍ୟ ଶୁଣୁଥିବ। କିନ୍ତୁ ଆଜି ଆମେ ନିଜେ ଗାଇବା, ହେଲା ପିଲାମାନେ? ଆବୃତ୍ତି କରିବା ଆମେ। ଜାତୀୟ କବି ବୀରକିଶୋର। ଆମ ଏ ଦେଶର ଯଶ ବିଭବ
ଆମ ଏ ଦେଶର ଯଶ ବିଭବ,
ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ।
ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ।
ଦଖଲ କଲେ ସେ ସାରା ମୁଲକ,
ଦଖଲ କଲେ ସେ ସାରା ମୁଲକ।
ଦେଖାଇ ଆମକୁ ଗୁଲି ବନ୍ଧୁକ।
ଦେଖାଇ ଆମକୁ ଗୁଳି ବନ୍ଧୁକ।
ବୋହି ନେଲେ ଆମ ଦେଶରୁ ଧନ, ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ।
ଚାବୁକ ପାହାରେ କଲେ ଶାସନ।
ପାଟି କଲେ ହେଲା ବେତ ପାହାର,
ପାଟି କଲେ ହେଲା ବେତ ପାହାର।
ଗୁଳିରେ ଫାଟିଲା ମଥା କାହାର।
ଗୁଳିରେ ଫାଟିଲା ମଥା କାହାର।
ଶହ ଶହ ସ୍ୱାଧୀନତା ସୈନ
ଶହ ଶହ ସ୍ୱାଧୀନତା ସୈନ୍ୟ।
ହସି ହସି କଲେ କାରାବରଣ।
ହସି ହସି କଲେ କାରାବରଣ।
ଗୋରା ବେପାରୀ ହେଲେ ପାଗଳା, ଗୋରା ବେପାରୀ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା।
ଚଳାଇଲେ ଦେଶେ ଦମନ ଲୀଳା।
ବୀରକିଶୋର ଏ ଦେଶର କବି,
ବୀରକିଶୋର ଏ ଦେଶର କବି।
ଆଖିରେ ଦେଖିଲେ କଷଣ ଛବି।
ଆଖିରେ ଦେଖିଲେ କଷଣ ଛବି।
ଗୋରା ଶାସକଙ୍କ ଦମନ ଲୀଳା
ଗୋରା ଶାସକଙ୍କ ଦମନ ଲୀଳା।
ମନକୁ ତାଙ୍କର ଅଥିର କଲା।
ମନକୁ ତାଙ୍କର ଅଧୀର କଲା।
ଲେଖିଗଲେ ଗୀତ ମାଳକୁ ମାଳ,
ଲେଖିଗଲେ ଗୀତ ମାଳକୁ ମାଳ।
ରହିଥିବ ତାହା କାଳକୁ କାଳ।
ରହିଥିବ ତାହା କାଳକୁ କାଳ।
ସେ ଗୀତେ ସଭିଏଁ ଉଠିଲେ ମାତି,
ସେ ଗୀତ
ଇଏ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି, ଗୁଲି ଆଗେ ଦେଲେ ପତାଇ ଛାତି। ସାଜିଲେ ପିଲାଏ ବାନର ସେନା,
ସାଜିଲେ ପିଲାଏ ବାନର ସେନା।
ବାହାରିଲେ ଧରି ତ୍ରିରଙ୍ଗା ବାନା।
ବାହାରିଲେ ଧରି ତ୍ରିରଙ୍ଗା ବାନା।
ଖାଇଲେ ଗୋଇଠା ବେତ ପାହାର,
ଖାଇଲେ ଗୋଇଠା ବେତ ପାହାର।
ଦେଖିଲେ ସହିବ ଛାତି କାହାର।
ଦେଖିଲେ ସହିବ ଛାତି କାହାର।
ଗୋରା ସରକାର ବନ୍ଧୁକ ଗୁଳି,
ଗୋରା ସରକାର ବନ୍ଧୁକ ଗୁଳି।
କବିତା ଶକତି ତାଠାରୁ ବଳି।
କବିତା ଶକତି ତାଠାରୁ
ଶେଷରେ ବିଦେଶୀ ଛାତି, ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି, ରହିଲେ ଗୋଟିଏ ରାତି, ଛାଡ଼ି ପଳେଇଲେ ଭାରତ ଭୂଇଁ। 13 ନଈ 7 ଦରିଆ ଡେଇଁ, 13 ନଈ 7 ଦରିଆ ଡେଇଁ।
ଯଶ, କୀର୍ତ୍ତି, ମୂଲକ, ଅଞ୍ଚଳ ବା ଏଠାରେ ଦେଶ, କଷଣ, ଦୁଃଖ, ବାନର, ମାଙ୍କଡ଼, ସେନା, ସୈନିକ, ଶକତି, ଶକ୍ତି, ବିଭବ, ଧନ, ସମ୍ପତ୍ତି, ଦମନ, ଅତ୍ୟାଚାର, ସଭିଏଁ, ସମସ୍ତେ, ବାନା, ପତାକା, ଦରିଆ, ସମୁଦ୍ର।